ଅମାବାସ୍ୟା ଦିନ ଶନିଦେବଙ୍କର ଜନ୍ମ। ଧାର୍ମିକ ମତାନୁଯାୟୀ ଶନିଦେବ ଏହି ତିଥିରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନରେ ଶନିଦେବଙ୍କର ପୂଜା ଉପାସନା ନୀତି ନିୟମ ଅନୁସାରେ କରିପାରିଲେ ଶନିଦେବ ଅତ୍ୟନ୍ତ ପ୍ରୀତ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଶନିଦେବଙ୍କ ପୂଜା ବା ବ୍ରତ କରିବାକୁ ଚାହୁଁଥିଲେ ଏହି କଥାକୁ ଧ୍ୟାନ ଦିଅନ୍ତୁ। ଶନିବାର ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ପ୍ରିୟ ବାର। ଏହି ବାରରେ ଶନିଶ୍ଚରଙ୍କର ମେଳା, ବ୍ରତ ବା ଶନିଦେବଙ୍କୁ ପୂଜା କଲେ ସମସ୍ତ ପ୍ରକାର ଦୁଃଖ ସମସ୍ୟା ଆଦି ଦୂର ହୋଇଥାଏ। ଶନିଦେବଙ୍କ ବ୍ରତ ଗ୍ରହଣ କରିବା ପୂର୍ବରୁ ପ୍ରଥମେ ଶନିବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା ପରେ ସ୍ନାନ କରି କଳା ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ନିଜ ଘରେ ଶନିଦେବଙ୍କୁ ସାଧାରଣ ଭାବେ ପୂଜା କରିବା ସହିତ ନିକଟରେ ଯଦି ଶନି ମନ୍ଦିର ଥାଏ ତେବେ ମନ୍ଦିରକୁ ଯାଇ ଶନିଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଶନିଦେବଙ୍କ ଉପରେ କଳା କିମ୍ବା ନୀଳ ରଙ୍ଗର ବସ୍ତ୍ର ଚଢ଼ାଇବା ସହିତ ସୋରିଷ ତେଲର ଦୀପ ଜଳାଇ ମନେ ମନେ ଶନିଦେବଙ୍କ ବ୍ରତ କରିବା ପାଇଁ ସଂକଳ୍ପ କରନ୍ତୁ। ଶନିଦେବଙ୍କ ବ୍ରତ ରଖିବାକୁ ଚାହିଁଲେ ନିଜର ଇଚ୍ଛାନୁଯାୟୀ 7 ଶନିବାର କିମ୍ବା 11, 21 ଅଥବା 51 ଶନିବାର ବ୍ରତ ରଖିବା ଉଚିତ। ଏହାପରେ ଯେତିକି ଦିନ ବ୍ରତ ରଖିଲେ ସେତିକି ବ୍ରତ ଶେଷ ହେଲା ଦିନ ବ୍ରତ ଉଦଯାପନ କରିପାରିବେ। ବ୍ରତ ଚାଲୁ ରହିଥିବା ସମୟରେ ପ୍ରତ୍ୟେକ ଶନିବାର ଦିନ ପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରିବା ପରେ ଶନିଦେବଙ୍କର ପୂଜା କରନ୍ତୁ। ପାଖରେ ଶନି ମନ୍ଦିର ଥିଲେ ଶନି ମନ୍ଦିରରେ ମଧ୍ୟ ତେଲର ଦୀପ ଜାଳନ୍ତୁ। ଶନିଦେବଙ୍କୁ ତେଲ ଏବଂ ଫୁଲ ଅର୍ପଣ କରନ୍ତୁ ଏବଂ ତେଲର ଦୀପ ଜଳାନ୍ତୁ। ଶେଷରେ କର୍ପୂର ଆଳତି କରିବା ପରେ ଶନିଦେବ ଚାଳିଶା, ଶନି ମନ୍ତ୍ର ଏବଂ ଶନି ସ୍ତୋତ୍ର ଆଦି ପାଠ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଶନିଦେବଙ୍କର ପୂଜା କରିବା ସମୟରେ ପଶ୍ଚିମ ଦିଗକୁ ମୁଖ କରି ପୂଜା କରିବା ଉଚିତ, କାରଣ ଶନିଦେବ ହେଉଛନ୍ତି ପଶ୍ଚିମ ଦିଗର ସ୍ୱାମୀ। ଶନିବାର ବ୍ରତ କରୁଥିଲେ ଦିନଟିକୁ ସମ୍ପୂର୍ଣ୍ଣ ଉପବାସରେ ପାଳନ କରିବା ଉଚିତ। ଯଦି ସମ୍ଭବ ନ ହୁଏ ତେବେ କେବଳ ଗୋଟିଏ ଥର ମଧ୍ୟାହ୍ନରେ ଭୋଜନ କରିବା ଉଚିତ। ଏହି ସମୟରେ ଗହମ ଅଟା ତିଆରି ରୁଟି ଖାଇଲେ ବିଶେଷ ଲାଭ ହୋଇଥାଏ। ଶନିବାର ଦିନ ଖାଦ୍ୟରେ ଲୁଣ ଖାଇବା ନିଷେଧ। ଶନିଦେବଙ୍କ ପୂଜା ସମୟରେ ପୂଜାରେ କଳା ରଙ୍ଗର ଫୁଲ ବ୍ୟବହାର କରିବା ଉଚିତ। ଶନିଦେବଙ୍କର କୃଷ୍ଣ ଅପରାଜିତା ଫୁଲ ଭଳି ଅନ୍ୟାନ୍ୟ କଳା ବା ନୀଳ ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ଏଥିସହିତ ଅରଖ ଫୁଲ ମଧ୍ୟ ପ୍ରଦାନ କରିପାରିବେ। ଶନିଦେବଙ୍କୁ କଳା ବିରି, ରାଶି ତେଲ, ଗୁଡ଼ ଓ ମିଠା ପୁରୀ ଇତ୍ୟାଦି ପ୍ରଦାନ କରନ୍ତୁ। ବିନା ଚାଉଳରେ କେବଳ କଳା ବିରି ତିଆରି ଖେଚୁଡ଼ି ମଧ୍ୟ ଶନିଦେବଙ୍କୁ ଭୋଗ ହିସାବରେ ଅର୍ପଣ କରିପାରିବେ। ଶନିଦେବଙ୍କ ପୂଜାରେ ସର୍ବଦା ଲୁହାର ବାସନ ବ୍ୟବହାର କରିବା ଆବଶ୍ୟକ। ଜାଣିବା ଉଚିତ କି ଶନିଦେବଙ୍କ ପୂଜା କଦାପି ଖାମଖିଆଲି ଭାବରେ କରିବା ଠିକ୍ ନୁହେଁ କିମ୍ବା ପୂଜାର ବିଧିବିଧାନ ଓ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। କୌଣସି ପ୍ରକାର ଶନିଙ୍କର ପୂଜାରେ ଯେପରି ତ୍ରୁଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। ନଚେତ୍ ଶନିଙ୍କର ଅଶୁଭ ପ୍ରଭାବ ଆହୁରି ବେଶୀ ବଢ଼ିଯାଏ। ଯଦି କୌଣସି ପରିସ୍ଥିତିରେ ଆପଣ ଶନିଦେବଙ୍କ ମନ୍ଦିରକୁ ଯିବାକୁ ଅକ୍ଷମ କିମ୍ବା ଶନି ମନ୍ଦିର ନିକଟରେ ନାହିଁ, ତେବେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇ ପୂଜା କରିପାରିବେ। ଶନିବାରରେ ଅଶ୍ୱତ୍ଥ ବୃକ୍ଷ ପୂଜା କରିବାର ମହତ୍ତ୍ୱ ସର୍ବାଧିକ। ବ୍ରହ୍ମପୁରାଣର 118ତମ ଅଧ୍ୟାୟରେ ସ୍ୱୟଂ ଶନିଦେବ କହିଛନ୍ତି, ନିୟମିତ ଭାବରେ ଜଣେ ଭକ୍ତ ଯଦି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରେ ତେବେ ତାହାର ସବୁ ପ୍ରକାର ସମସ୍ୟା ଦୂର ହେବା ସହିତ ସମସ୍ତ ଇଚ୍ଛା ମୁଁ ପୂରଣ କରିଥାଏ ଏବଂ ମୋର ଅଶୁଭ ପ୍ରଭାବ ଦ୍ୱାରା ତାର କୌଣସି ଅନିଷ୍ଟ ହୋଇନଥାଏ। ତେଣୁ ଶନିବାରରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ସହିତ ବୃକ୍ଷକୁ ସ୍ପର୍ଶ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏପରି ସୁବିଧା ନଥାଏ, ଅର୍ଥାତ୍ ଯଦି ନିକଟରେ ଅଶ୍ୱତ୍ଥ ବୃକ୍ଷ ନାହିଁ, ତେବେ ଆପଣ ନିଜ ଘରେ ମଧ୍ୟ ଶନିଦେବଙ୍କୁ ସ୍ୱତନ୍ତ୍ର ବିଧିରେ ପୂଜା କରିପାରିବେ। ମାତ୍ର କେତେକ କଥା ପ୍ରତି ଧ୍ୟାନ ରଖିବା ଉଚିତ।